ପରିତ୍ୟକ୍ତ ବୋରୱେଲରେ ଶିଶୁମାନେ ପଡ଼ିବାର ଅନେକ ଘଟଣା ଆମ ଦେଶରେ ଘଟିଛି। କିନ୍ତୁ ପ୍ରଥମ ଥର ପାଇଁ ଜଣେ ଯୁବତୀ ବୋରୱେଲରେ ଖସି ପଡ଼ିଛନ୍ତି। ରାଜସ୍ଥାନରେ ଏହି ଘଟଣାଟି ଘଟିଛି। ତାଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ ଚାଲିଛି। ସୂଚନା ଅନୁସାରେ ରାଜସ୍ଥାନର ଗଙ୍ଗାପୁର ସିଟି ଜିଲ୍ଲା ବାମନୱାସ ଥାନା ଅଞ୍ଚଳର ଗୁଡ଼ା ଗାଁର 25 ବର୍ଷୀୟା ମୋନାବାଇ ବୁଧବାର ଏକ ଗଭୀର ବୋରୱେଲ ଭିତରକୁ ଖସି ପଡ଼ିଥିଲେ। ବାମନବାସ ଉପଖଣ୍ଡ ଅଧିକାରୀ ଅଂଶୁଲ କହିଛନ୍ତି ଯେ ଯୁବତୀ ଜଣକ ତାଙ୍କ ଘର ପଛପଟେ ଥିବା ଜମିରେ ନିର୍ମିତ କଚ୍ଚା ନଳକୂପ ଭିତରକୁ ଖସି ପଡ଼ିଥିଲେ। ତାଙ୍କୁ ସୁରକ୍ଷିତ ଭାବେ ବାହାରକୁ ଆଣିବା ପାଇଁ ଉଦ୍ୟମ ଚାଲିଛି। ବୋରୱେଲରେ ଥିବା ମୋବାଇଲର ଲାଇଟ୍ ଦେଖି 95 ଫୁଟ ଗଭୀରତାରେ ଏକ ହାତ ଦେଖିବାକୁ ମିଳିଛି। ସେ କହିଛନ୍ତି ଯେ ବୋରୱେଲରେ ମହିଳାଙ୍କୁ ଅକ୍ସିଜେନ୍ ଯୋଗାଇବା ପାଇଁ ପ୍ରୟାସ କରାଯାଉଛି। ରାଜ୍ୟ ବିପର୍ଯ୍ୟୟ ମୁକାବିଲା ବାହିନୀ ଅର୍ଥାତ୍ ଏସ୍ଡିଆର୍ଏଫ୍ ଏବଂ ଜାତୀୟ ବିପର୍ଯ୍ୟୟ ମୁକାବିଲା ବାହିନୀ ଅର୍ଥାତ୍ ଏନ୍ଡିଆର୍ଏଫ୍କୁ ନେଇ ସୂଚନା ଦିଆଯାଇଛି। ମହିଳାଙ୍କ ପରିବାର ସହ ପ୍ରାଥମିକ କଥାବାର୍ତ୍ତାରୁ ଜଣାପଡ଼ିଛି ଯେ ଗତକାଲି ରାତିରୁ ସେ ଘରୁ ନିଖୋଜ ଥିଲେ। ମହିଳା ଜଣକ ନିଜେ ବୋରେଲକୁ ଖସି ପଡ଼ିଛନ୍ତି ନା କେହି ତାଙ୍କୁ ଛାଡ଼ି ଦେଇଛନ୍ତି, ତାହାର ତଦନ୍ତ କରାଯାଉଛି। Bureau report, Odisha update 24।